ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଟିଚର ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଏହି ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲଲି ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ଟିଚର ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ପ୍ରଥମେ ମୁଁ ଆପଣଙ୍କୁ ଏଠାରେ କହି ରଖେ, ଦେଖନ୍ତୁ, ଆସିଥିବା ସମସ୍ତ ଟିଚର ଭ୍ୟାକେନ୍ସି ଏଠାରେ କଣ୍ଟ୍ରାଚୁଆଲ ଭ୍ୟାକେନ୍ସି। ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଖୋର୍ଦ୍ଧାରେ ଥିବା ଏହାର ମିକ୍ସଡ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଟିଚର ଭ୍ୟାକେନ୍ସିଟି ଆସିଛି। ପୋଷ୍ଟ କଥା କହିଲେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ 20ଟି ଡିଫରେଣ୍ଟ କାଟେଗୋରୀର ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି ପିଜିଟି ଇକୋନୋମିକ୍ସ। ଦେଖନ୍ତୁ, ତା ସହିତ ଏଠାରେ କମ୍ୟୁନିଟି ମଧ୍ୟ ଦିଆଯାଇଛି। ଏସ୍ସି କାଟେଗୋରୀ ପାଇଁ ଏହି ପୋଷ୍ଟଟି ରିଜର୍ଭ ରହିଛି। ମିଡ଼ିୟମ୍ ରହିବ ଇଂଲିଶ ମିଡ଼ିୟମ୍, ଭ୍ୟାକେନ୍ସି ରହିଛି ଗୋଟିଏ। ତାପରେ ପିଜିଟି ପଲିଟିକାଲ ସାଇନ୍ସ ରହିଛି ଏସ୍ଟି କାଟେଗୋରୀ ପାଇଁ, ଏହାର ମିଡ଼ିୟମ୍ ମଧ୍ୟ ଇଂଲିଶ ମିଡ଼ିୟମ୍ ରହିଛି, ଭ୍ୟାକେନ୍ସି ରହିଛି ଗୋଟିଏ। ତାପରେ ପିଜିଟି ଓଡ଼ିଆ ରହିଛି ଜେନେରାଲ କାଟେଗୋରୀ ପାଇଁ, ମିଡ଼ିୟମ୍ ଏହାର ସମାନ ରହିଛି ଇଂଲିଶ ମିଡ଼ିୟମ୍, ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଟିଜିଟି ପିସିଏମ୍ ରହିଛି ଫ୍ରେଣ୍ଡସ୍, ଜେନେରାଲ କାଟେଗୋରୀ ପାଇଁ ଦୁଇଟି ପୋଷ୍ଟ ଏଠାରେ ଦିଆଯାଇଛି। ତାପରେ ଟିଜିଟି ସୋସିଆଲ ଷ୍ଟଡି ରହିଛି ଜେନେରାଲ କାଟେଗୋରୀ ପାଇଁ, ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଟିଜିଟି ହିନ୍ଦୀ ତାପରେ ରହିଛି ଜେନେରାଲ କାଟେଗୋରୀ ପାଇଁ, ଏହା ମଧ୍ୟ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଆସିଛି। ତାପରେ ଟିଜିଟି ଇଂଲିଶ ଏସ୍ସି କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଟିଜିଟି ଓଡ଼ିଆ ଜେନେରାଲ କାଟେଗୋରୀ ପାଇଁ ଏହାର ମଧ୍ୟ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏହି ସମସ୍ତ ପୋଷ୍ଟ ଗୁଡ଼ିକର ମିଡ଼ିୟମ୍ ରହିବ ଇଂଲିଶ ମିଡ଼ିୟମ୍। ତାପରେ ଦେଖନ୍ତୁ, ଟିଜିଟି ପିସିଏମ୍ ଜେନେରାଲ କାଟେଗୋରୀ ପାଇଁ ଆସିଛି ଭ୍ୟାକେନ୍ସି, ଦୁଇଟି ଭ୍ୟାକେନ୍ସି ଦିଆଯାଇଛି, ମିଡ଼ିୟମ୍ ରହିବ ଓଡ଼ିଆ ମିଡ଼ିୟମ୍। ତାପରେ ଟିଜିଟି ବାୟୋଲୋଜି ଜେନେରାଲ କାଟେଗୋରୀ ପାଇଁ ଗୋଟିଏ vacancy. TGT social studies general category ପାଇଁ ଗୋଟିଏ ଭ୍ୟାକେନ୍ସି। ତାପରେ ଟିଜିଟି ସାଂସ୍କ୍ରିଟ ଜେନେରାଲ କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, ଟିଜିଟି ଇଂଲିଶ ଜେନେରାଲ କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି। ତାପରେ ଟିଜିଟି ହିନ୍ଦୀ ରହିଛି ଜେନେରାଲ କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି। ତାପରେ ଟିଜିଟି ଓଡ଼ିଆ ରହିଛି ଏସ୍ଟି କାଟେଗୋରୀ ପାଇଁ, ଏଥିପାଇଁ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ଏହା ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ପିଏସ୍ଟି, ଆପଣ ହିନ୍ଦୀ ପଢ଼ାଇ ପାରୁଥିବେ, ଜେନେରାଲ କାଟେଗୋରୀ ପାଇଁ ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ ଭ୍ୟାକେନ୍ସି। ତାପରେ ପିଇଟି ପୋଷ୍ଟ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି, ଜେନେରାଲ କାଟେଗୋରୀ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି, ଜେନେରାଲ କାଟେଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି। ତାପରେ ଲାଇବ୍ରେରିଆନ୍ ଜେନେରାଲ କାଟେଗୋରୀ ପାଇଁ ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ ପୋଷ୍ଟ। ତାପରେ ବାଲବାଟିକା ଟିଚର ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି, ଯାହାକି ଆପଣଙ୍କର ଜେନେରାଲ କାଟେଗୋରୀ ପାଇଁ ରହିବ ଗୋଟିଏ ଭ୍ୟାକେନ୍ସି। ତ ଏହିପରି ରୂପରେ ଦେଖନ୍ତୁ, 20ଟି ଡିଫରେଣ୍ଟ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଦିଆଯାଇଛି। ତେବେ କ୍ୱାଲିଫିକେସନ୍ କଥା କହିଲେ ଦେଖନ୍ତୁ, ପିଜିଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ଟି ରହିବ, ଆପଣ 2 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବେ, ଏମ୍ଏ କିମ୍ବା ଏମ୍ଏସ୍ସି, ବା ଯଦି ଆପଣ ପିଜି କରିଛନ୍ତି କନସର୍ନ ସବଜେକ୍ଟ, ଯେଉଁଟାକି ଆପଣଙ୍କର ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏବଂ ଓଡ଼ିଆ ରହିଛି, ଏହି ସବଜେକ୍ଟରେ ଯଦି ଆପଣ ପିଜି କରିଛନ୍ତି, ତା ସହିତ ଆପଣ ବିଏଡ଼୍ କରିଛନ୍ତି ଏବଂ ଆପଣଙ୍କ ପାଖରେ ହିନ୍ଦୀ ଆଉ ଇଂଲିଶରେ ପଢ଼ାଇବାର ପ୍ରୋଫିସିଏନ୍ସି ରହିଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଡିଜାୟାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ମଗାଇଛି, ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଟିଜିଟି ପୋଷ୍ଟ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିବ 4 ବର୍ଷିଆ integrated degree course from regional college of education, ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କନସର୍ନ ସବଜେକ୍ଟରେ 50% ମାର୍କ ସିକ୍ୟୋର କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଟିଜିଟି ପିସିଏମ୍ ପାଇଁ କ୍ୱାଲିଫିକେସନ୍ଟି ରହିବ, ଆପଣ ମ୍ୟାଥରେ ଗ୍ରାଜୁଏସନ୍ କରିଥିବେ ଏବଂ ଯେକୌଣସି ଦୁଇଟି ସବଜେକ୍ଟର କମ୍ବିନେସନ୍ ଆପଣଙ୍କ ପାଖରେ ଥିବା ଦରକାର, physics, chemistry, electronics, computer science ବା ଷ୍ଟାଟିଷ୍ଟିକ୍ସ, ଏହିସବୁ ସବଜେକ୍ଟ ମଧ୍ୟରୁ ଦୁଇଟି ସବଜେକ୍ଟ ଆପଣଙ୍କ ପାଖରେ କମ୍ବିନେସନ୍ ଥିବା ଦରକାର। ତେବେ ଟିଜିଟି ପିସିଏମ୍, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ପାଇଁ ରହିଛି, ତା ପାଇଁ ମଧ୍ୟ ଏଠାରେ କ୍ୱାଲିଫିକେସନ୍ଟି ସମାନ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଟିଜିଟି ସୋସିଆଲ ଷ୍ଟଡିଜ୍, ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମ୍ ପାଇଁ। ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ସବଜେକ୍ଟ ମଧ୍ୟରୁ ଆପଣ ଆଇଦର ହିଷ୍ଟ୍ରି କିମ୍ବା ଜୋଗ୍ରାଫି ରଖି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ତାପରେ ଦେଖନ୍ତୁ, ଟିଜିଟି ହିନ୍ଦୀ ରହିଛି ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମ୍ ପାଇଁ, ଆପଣ ହିନ୍ଦୀ ଆଜ୍ ଏ ସବଜେକ୍ଟ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ତାପରେ ଟିଜିଟି ଇଂଲିଶ ରହିଛି ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମ୍ ପାଇଁ, ଆପଣ ଇଂଲିଶ ରଖି ଗ୍ରାଜୁଏସନ୍ ପାସ୍ କରିଥିବେ 3 ବର୍ଷ ଯାକ।
ତାପରେ ଦେଖନ୍ତୁ, ନେକ୍ସଟ ରହିଛି TGT Odia, English ଏବଂ ଓଡ଼ିଆ ମିଡ଼ିୟମ୍ ପାଇଁ। ଏଥିପାଇଁ ଦେଖନ୍ତୁ, କ୍ୱାଲିଫିକେସନ୍ଟି ରହିବ ଆପଣ ଓଡ଼ିଆ ଅନର୍ସ ରଖି ଗ୍ରାଜୁଏସନ୍ ପାସ୍ କରିଥିବେ, 50% ମାର୍କ ସିକ୍ୟୁର କରିଥିବେ ଏବଂ ଆପଣ ବିଏଡ଼୍ କରିଥିବା ମଧ୍ୟ ଆବଶ୍ୟକ। ତେବେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, ଯଦି ଆପଣ ଓଡ଼ିଆ ଆଜ୍ ଏ ଅନର୍ସ ସବଜେକ୍ଟ ରଖି ଗ୍ରାଜୁଏସନ୍ ପାସ୍ କରିନାହାନ୍ତି, ଆପଣଙ୍କୁ ମଧ୍ୟ ଏଠାରେ କନସିଡର କରାଯିବ। ଯଦି ସଫିସିଏଣ୍ଟ କ୍ୟାଣ୍ଡିଡେଟ୍ ଓଡ଼ିଆ ଅନର୍ସର ନ ମିଳନ୍ତି, ଆପଣଙ୍କୁ ଏଠାରେ କନସିଡର କରାଯିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି TGT biology Odia medium ପାଇଁ। ଆପଣ ବଟନୀ, ଜୁଲୋଜି ଏବଂ କେମିଷ୍ଟ୍ରି ପଢ଼ିଥିବେ ଗ୍ରାଜୁଏସନ୍ ସମୟରେ। ତାପରେ ନେକ୍ସଟ ରହିଛି TGT Sanskrit Odia medium ପାଇଁ। ଆପଣ ସାଂସ୍କ୍ରିଟ ରଖି ଗ୍ରାଜୁଏସନ୍ ପାସ୍ କରିଥିବେ। ତେବେ ଏହିସବୁ କ୍ୱାଲିଫିକେସନ୍ ସହିତ ଦେଖନ୍ତୁ, ଆପଣ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ ଏବଂ CTET paper 2 ମଧ୍ୟ ଆପଣ ପାସ୍ କରିଥିବା ଆବଶ୍ୟକ। ପ୍ରୋଫିସିଏନ୍ସି ଥିବା ଦରକାର ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମ୍ ପାଇଁ ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ମଧ୍ୟ ଥିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର TGT post ପାଇଁ କ୍ୱାଲିଫିକେସନ୍। ନେକ୍ସଟ ଦେଖନ୍ତୁ, PST post ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି, ଆପଣ ସିନିୟର ସେକେଣ୍ଡାରୀ ବା +2 ପାସ୍ କରିଥିବେ 50% ମାର୍କ ରଖି ଏବଂ 2 ବର୍ଷିଆ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣ ପାସ୍ କରିଥିବା ମଧ୍ୟ ଆବଶ୍ୟକ। ବା ଏହି କ୍ୱାଲିଫିକେସନ୍ ଛଡ଼ା ଆପଣ +2 ପାସ୍ କରିଥିବେ 50% ମାର୍କ ରଖି ଏବଂ 4 ବର୍ଷିଆ ବ୍ୟାଚଲର୍ସ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣ ଯଦି ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। CTET paper 1 ମଧ୍ୟ ଆପଣ କ୍ଲିୟର କରିଥିବା ଆବଶ୍ୟକ। ହିନ୍ଦୀ ଏବଂ ଇଂଲିଶରେ ପଢ଼ାଇବାର ପ୍ରୋଫିସିଏନ୍ସି ଥିବା ଦରକାର ଆଉ ଆପଣଙ୍କ ପାଖରେ ୱାର୍କିଂ ନଲେଜ ଅଫ୍ କମ୍ପ୍ୟୁଟର ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ବାଲବାଟିକା ଟିଚର। ଏଥିପାଇଁ କ୍ୱାଲିଫିକେସନଟି ରହିଛି +2 ପାସ୍, 50% ମାର୍କ ଆପଣ ସିକ୍ୟୁର କରିଥିବେ। ତା ସହିତ ଆପଣ ଦେଖନ୍ତୁ, Diploma in Nursery Teachers Education ମଧ୍ୟ ପାସ୍ କରିଥିବା ଆବଶ୍ୟକ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର। ଏଥିପାଇଁ ଯଦି ଆପଣ ଡିଗ୍ରୀ କିମ୍ବା ଡିପ୍ଲୋମା କରିଛନ୍ତି ଆର୍ଟ ଆଣ୍ଡ କ୍ରାଫ୍ଟରେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି PET teacher ପାଇଁ ଭ୍ୟାକେନ୍ସି। ଯଦି ଆପଣ ବିପେଡ୍ କୋର୍ସ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ଲାଇବ୍ରେରିଆନ୍। ଯଦି ଆପଣ ଲାଇବ୍ରେରୀ ସାଇନ୍ସ ରଖି ଗ୍ରାଜୁଏସନ୍ କରିଛନ୍ତି ବା ଯଦି ଆପଣ ଗ୍ରାଜୁଏସନ୍ କରି ଗୋଟିଏ ବର୍ଷିଆ କୋର୍ସ କରିଛନ୍ତି ଲାଇବ୍ରେରୀ ସାଇନ୍ସର, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଟିଚର ବିଭିନ୍ନ ପୋଷ୍ଟ ପାଇଁ କ୍ୱାଲିଫିକେସନ୍। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିଲେ ଫ୍ରେଣ୍ଡସ୍, ଏଠାରେ ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 65 ବର୍ଷ। ଯଦି ଆପଣ 18ରୁ 65 ବର୍ଷ ମଧ୍ୟରେ ଅଛନ୍ତି ଆଉ ଆପଣଙ୍କ ପାଖରେ ଏମିତି କ୍ୱାଲିଫିକେସନ୍ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ସାଲେରୀ କଥା କହିଲେ PGT post ପାଇଁ ସାଲେରୀ ରହିବ 27,500 ଟଙ୍କା ପ୍ରତ୍ୟେକ ମାସ। ଏହା ଆପଣଙ୍କର କନସଲିଡେଟେଡ୍ ପେ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ନେକ୍ସଟ ରହିଛି TGT post. ଦରମା ରହିବ 26,250 ଟଙ୍କା ପ୍ରତ୍ୟେକ ମାସ। ତାପରେ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆପଣଙ୍କର ଦରମା ରହିବ 26,250 ଟଙ୍କା। PET post ପାଇଁ ମଧ୍ୟ ଆପଣଙ୍କୁ 26,250 ଟଙ୍କା ପ୍ରତ୍ୟେକ ମାସ ମିଳିଯିବ। ତାପରେ ନେକ୍ସଟ ପୋଷ୍ଟଟି ରହିଛି ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର। ଏଥିପାଇଁ ଆପଣଙ୍କୁ 21,250 ଟଙ୍କା। PST teacher ପାଇଁ ଆପଣଙ୍କୁ 21,250 ଟଙ୍କା ଏବଂ ବାଲବାଟିକା ଟିଚର ପାଇଁ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ମାସ 21,250 ଟଙ୍କା ସାଲାରୀ ଉପରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ପ୍ରୋସେସ୍ ରହିଛି ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍। ତେବେ ଅଫଲାଇନ୍ ମୋଡ଼୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏହି PDFରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ପେଜ୍ ନମ୍ବର 6 ଆଉ 7ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇଯିବେ। ଆପଣ ଏଇ ଦୁଇଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ପେଜ୍ ନମ୍ବର 8ର ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଯାହାକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏକ ଫର୍ମାଟ୍ ରହିଛି। ଏହି ତିନୋଟି ଯାକ ପେଜ୍ର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଆପଣ ନିଜ ହ୍ୟାଣ୍ଡ ରାଇଟିଂରେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ବେସିକ୍ ଡିଟେଲ୍ ଗୁଡ଼ିକ ଏଠାରେ ମଗାଇଛି। ଏହିସବୁ ଡିଟେଲ୍ ଗୁଡ଼ିକ ଆପଣ ଫିଲ୍ଅପ୍ କରିବେ ଫ୍ରେଣ୍ଡସ୍। ଦୁଇଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମରେ ଆପଣ ସିଗ୍ନେଚର୍ କରିବେ, ବାମ ପଟେ ପ୍ଲେସ୍ ଆଉ ଡେଟ୍କୁ ମେନସନ୍ କରିବେ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। କ୍ୟାରିୟର marking ଅନୁସାରେ ସିଲେକ୍ସନ୍ ହେବ ଫ୍ରେଣ୍ଡସ୍। ଯଦି ଆପଣଙ୍କର କ୍ୟାରିୟର ଥ୍ରୁ ଭଲ ମାର୍କ ଅଛି, ଆପଣଙ୍କର ଏଠାରେ ସିଲେକ୍ସନ୍ ହେବାର ଅଧିକ ଚାନ୍ସେସ୍ ରହୁଛି। ତେବେ ଆପ୍ଲିକେସନ୍ଟିକୁ ସଠିକ୍ ଭାବେ ଫିଲ୍ଅପ୍ କରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ୍ କପି ଆପଣଙ୍କୁ ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣ ସ୍କାନ୍ କରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ଏକ ଇମେଲ୍ ଆଇଡ଼ିରେ ନିଜର ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ। ଇମେଲ୍ ଆଇଡ଼ିଟି ଏହିପରି ରହିଛି, contactteacherkur24@gmail.com। Email ଆଇଡ଼ିଟି ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ପ୍ରଥମେ ଆପଣଙ୍କୁ ଏଇ ଇମେଲ୍ ଆଇଡ଼ିରେ ଆପଣ ଫିଲ୍ଅପ୍ କରିଥିବା ଆପ୍ଲିକେସନ୍ ଫର୍ମ ଏବଂ ଆପଣଙ୍କର ସମସ୍ତ ଡକୁମେଣ୍ଟର ସେଲ୍ଫ ଆଟେଷ୍ଟେଡ୍ କପି ଆପଣ ସ୍କାନ୍ କରି ଏଇ ଇମେଲ୍ ଆଇଡ଼ିରେ ପଠାଇଦେବେ। ତାପରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିବାର ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ସ୍କେଡ୍ୟୁଲ୍ ମଧ୍ୟ ଏଠାରେ ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, 3 ଦିନ ଧରି ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିବ। 3, 4 ଏବଂ 5 ଜୁନରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଚାଲିବ, ମଙ୍ଗଳ, ବୁଧ ଏବଂ ଗୁରୁବାର ଦିନ। 3 ତାରିଖ ଯେଉଁଟାକି ଆପଣଙ୍କର ଟ୍ୟୁଜଡେ ରହିଛି, ସେଥିପାଇଁ ଆପଣଙ୍କର PGT Economics, Political Science, TGT Social Studies ଏବଂ ସାଂସ୍କ୍ରିଟ, PST, ବାଲବାଟିକା ଟିଚର, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟି ହେବ। ଭେନ୍ୟୁଟି ରହିବ ଆପଣଙ୍କର ମିକ୍ସଡ ହାୟର ସେକେଣ୍ଡାରୀ ସ୍କୁଲ, ଜଟଣୀ, ଯେଉଁଟାକି ଆପଣଙ୍କର ଖୋର୍ଦ୍ଧା ରେଲୱେ ଷ୍ଟେସନ ପାଖରେ ହିଁ ଅଛି।
ଆପଣ ଏହି ଭେନ୍ୟୁରେ ପହଞ୍ଚିବେ 3 ତାରିଖ ଦିନ ସକାଳ 8:30ରୁ 10ଟା ମଧ୍ୟରେ। 8:30ରୁ 10ଟା ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ। ରେଜିଷ୍ଟ୍ରେସନ୍ ମଧ୍ୟ କରାଯିବ ଫ୍ରେଣ୍ଡସ୍ ୱାକିଂ ଇଣ୍ଟରଭ୍ୟୁ ପୂର୍ବରୁ। ତେଣୁ ଆପଣ ଦିଆଯାଇଥିବା ଏହି ଟାଇମ୍ ମଧ୍ୟରେ ସ୍କୁଲରେ ପହଞ୍ଚିଯିବେ। 4 ତାରିଖ ଦିନ ଦେଖନ୍ତୁ, PGT Odia, TGT Odia, English, Hindi, biology ଏହିସବୁ ଟିଚର ଭ୍ୟାକେନ୍ସି ପାଇଁ ୱାକିଂ ଇଣ୍ଟରଭ୍ୟୁଟି ହେବ। ଭେନ୍ୟୁ ଆପଣଙ୍କର ସମାନ ରହିବ। 8:30ରୁ 10ଟା ମଧ୍ୟରେ ପହଞ୍ଚିବାକୁ ପଡ଼ିବ। ତାପରେ ନେକ୍ସଟ ଅଛି 5 ତାରିଖ, ଯେଉଁଟାକି ଆପଣଙ୍କର ଗୁରୁବାର, TGT post, PCM, library, PET, art and craft teacher ପାଇଁ ଏଠାରେ ୱାକିଂ ଇଣ୍ଟରଭ୍ୟୁଟି ହେବ। ଭେନ୍ୟୁ ଆପଣଙ୍କର mixed higher secondary school, Jatani, near Khordha road railway station. 8:30ରୁ 10ଟା ଭିତରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣ ୱାକିଂ ଇଣ୍ଟରଭ୍ୟୁଟି ଆଟେଣ୍ଡ କରିବେ। ଆଉ ୱାକିଂ ଇଣ୍ଟରଭ୍ୟୁରେ ଯଦି ଆପଣ ଆଗକୁ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ଇଣ୍ଟିମେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ CTET qualification ନାହିଁ, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଯଦି ସଫିସିଏଣ୍ଟ CTET candidate ନ ମିଳନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏଠାରେ କନସିଡର କରାଯିବ। ତେଣୁ ଯେଉଁମାନଙ୍କ ପାଖରେ CTET qualification ନାହିଁ, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ଆସିଥିବା ଟିଚର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.